ନାଇଁ, ମୋ ଓଠରେ ଲଗାଇଛି, ଆଉ ଲଗେଇ ପାରିବିନି।
କଣ?
ନାଇଁ, ସେଟା କାରଣ ମୁଁ ଲଗେଇବି କଣ, ଦିନ ରାତି 24 ଘଣ୍ଟା ଲଗଉଥିବି ନା କଣ ତାକୁ? ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଅଂଶ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପିଲାଟା ଲିପଷ୍ଟିକ୍ ଲଗେଇଛି।
ମତେ ଲିପଷ୍ଟିକ୍ ଲଗେଇ, ଲିପଷ୍ଟିକ୍ ଏଇଟା ନୁହଁ ସାଙ୍ଗମାନେ, ମତେ ଲିପ୍ ବାମ୍ କହିକି ଲଗେଇଛି। ମୁଁ ତାକୁ ସେଇଆ କହୁଛି, ଏଇଟା ଲିପଷ୍ଟିକ୍ ଭଳିଆ ଦେଖାଯାଉଛି କଣ, ଓଠ କଣ ସାଙ୍ଗେ ସାଙ୍ଗେ ନାଲି ପଡ଼ିଗଲା।
ଗାଇସ୍, ଏଇଟା ହେଉଛି ବିଟରୁଟ୍ର। ଆପଣମାନେ ମୋ ସର୍ଟସ୍ ଭିଡ଼ିଓ ଦେଖିବେ, ମୁଁ ପକେଇଦେବି। ମାନେ ସବୁଠୁ ବେଷ୍ଟ ଜିନିଷ ଯୋଉଟା, ମୁଁ ଆଙ୍କ ପାଇଁ ହିଁ ସେଇଟା ମଗେଇଥିଲି କି ଓଠ, ଆପଣମାନେ ସମସ୍ତେ କମେଣ୍ଟ କରିଛନ୍ତି ଭାଇଙ୍କ ଓଠ ବ୍ଲାକ୍ ବ୍ଲାକ୍ ବ୍ଲାକ୍, ସେ ବହୁତ ସ୍ମୋକିଂ କରନ୍ତି, ଇଏ ସିଏ। ଆକ୍ଚୁଆଲି ସେମିତି ନୁହଁ, ମାନେ ପୂର୍ବରୁ ସେସବୁ ଜିନିଷ ହେଇସାରିଥିଲା, ତ ତାର ରେଜଲ୍ଟ ଏବେ ଓଠରେ ଦେଖାଯାଉଛି। ଏବେ ଆଉ ସେସବୁ ଜିନିଷ ନାହିଁ, କିନ୍ତୁ ସେଇ ଜିନିଷଟାକୁ ଆମେ ଆଉ ତାକୁ ମାନେ ରେକ୍ଟିଫାଇ କରିପାରୁନୁ। ବହୁତ ଜିନିଷ ମାନେ କିଛି ତ ଆମେ ଟ୍ରାଏ ବି କରିନୁ। ଆଣ୍ଡ ବହୁତ ଜଣ ଆମକୁ ବହୁତ ଜିନିଷ ସଜେଷ୍ଟ କରିଥିଲେ କି ଦିଦି, ଏଇଟା ଓଠରେ ଲଗେଇଲେ ଓଠ ମାନେ ରେଡ୍ ରେଡ୍ ଦେଖାଯିବ। ତ ମୁଁ ସେଥିପାଇଁ କହିଲି କି ସବୁଠୁ ବେଷ୍ଟ ମତେ ଲାଗିଲା ବିଟରୁଟ୍ର ଲିପ୍ ବାମ୍ଟା, ଯୋଉଟା କି ରେଡନେସ୍ ରହୁଛି। ଆପଣମାନେ ଦେଖିଥିବେ ମୋ ହାତ ଏପର୍ଯ୍ୟନ୍ତ ବି
ବିଟ୍ ତ ନାଲିଆଟା, ସେ ବିଟ୍ ଭଳିଆ ହିଁ ଦେଖାଯାଉଛି।
ପୁରା ମାନେ ଓଠରେ ଆପଣ ଲଗେଇବେ, ଆପଣଙ୍କୁ ଲିପଷ୍ଟିକ୍ ଲଗେଇବାକୁ ପଡିବନି। ମାନେ ଏକରେ ତ ବହୁତ ସ୍ମୁଥ ରହିବ ଓଠ, ଗ୍ଲସି ବି ରହିବ, ଆଉ ତା ସହିତ ମାନେ କଲର ତାର ଚେଞ୍ଜ କରିଦବ। ତ ସେଥିପାଇଁ ମୁଁ ତାଙ୍କୁ ଆଜି ଲଗେଇ ଦେଇଛି।
ହଉ, ଗୋଟେ ଖୁସି ଆଉ ନା କଣ?
ଦେଖ, ଓଠ ତ ସିଏ ଲିପଷ୍ଟିକ୍ ଲଗେଇଲା ବେଳେ ଦେଖାଯାଉଛନ୍ତି। ଆରେ ଡେଲି ନାଇଁ ନାଇଁ, ଡେଲି ଡେଲି ଲଗେଇଲେ ଓଠଟା ଯୋଉ ବ୍ଲାକ୍ ଅଛି, ସେଇଟା ଟିକେ ଟିକେ ରେଡନେସ୍ ଆସିବ।
ମତେ ଲାଜ ଲାଗୁଛି। ହଉ ଛାଡ଼, ସେ ଯାହା ଆସିବ ଆସିବ। ହଉ ଆଜ୍ଞା।
ମୁଁ ଆଜି କେମିତି ଦେଖାଅ ଦେଖ।
ମଣିଷ ସବୁ ଭଲ ଦେଖାଯାଉଛନ୍ତି, ତୁ ବି ସେମିତି ଦେଖାଯାଉଛୁ।
ଶୋଇକି ଉଠିକି
ଶୋଇକି ଉଠିକି ଆସିକି କହୁଛି ମୁଁ କେମିତି ଦେଖାଯାଉଛି।
ନା ଗାଇସ୍, ଆକ୍ଚୁଆଲି ଆମେ ଯୋଉ 2 ଦିନ ହବ, 2 ଦିନ ମାନେ 4 ଦିନ ପୂର୍ବରୁ ଯୋଉ ଟେନସନରେ ଥିଲୁ, ସେ ଟେନସନଟା ଆଜି ଟିକେ ମୁଣ୍ଡରୁ ହଟିଛି, ତ ସେଥିପାଇଁ।
ମ୍ୟାଡ଼ାମ ଟିକେ ଏଇନା ଟିକେ ହସୁଛନ୍ତି, ନହେଲେ ମ୍ୟାଡ଼ାମ ଆଣିଛନ୍ତି ସେଇ ଯୋଉ ଜିନିଷ।
ଗାଇସ୍, ଏଇଟା ହଉଛି ସେଇଟା ଯୋଉଟା ଆପଣ ମୋ ସର୍ଟସ୍ ଭିଡ଼ିଓରେ ଦେଖିଥିବେ, ବିଟରୁଟ୍ର। ଆକ୍ଚୁଆଲି ଏଇଟା ଭଲ କାମ ଦଉଛି ବୋଲି ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି କି ଆପଣମାନେ ଆଣିକି ଲଗାନ୍ତୁ, ନହେଲେ ମୁଁ କେବେ ବି କହିନଥାନ୍ତି।
ଆଚ୍ଛା।
କଲର, ୱାଓ। ଲିପଷ୍ଟିକ୍ ଲଗେଇବାକୁ ପଡିବନି ନା? ଭଲ ଲାଗୁଛି ନା? ଗୋଟେ ଲଗେଇଦେ।
ଲଗେଇଦେ।
ଦେଖ, ତମ ଓଠ ଦେଖ।
ନାଇଁ, ମୋ ଓଠରେ ଲଗାଇଛି, ଆଉ ଲଗେଇ ପାରିବିନି।
କଣ?
ନାଇଁ, ସେଟା କାରଣ ମୁଁ ଲଗେଇବି କଣ, ଦିନ ରାତି 24 ଘଣ୍ଟା ଲଗଉଥିବି ନା କଣ ତାକୁ?
ମୁଁ ଲଗେଇଦେବି, ତମେ
ତୁ କେତେ ଲଗେଇବୁ? ମୁଁ ନାଇଁ, ମୁଁ ମନା କଲି ତତେ, ମୁଁ ମନା କଲି, ତୁ ତୋର। ନାଇଁ, ମୁଁ ଲଗେଇଛି ପରା ଟିକେ ନା କଣ। ନାଇଁ, ଆଉ ନାଇଁ, ଆଉ ହବନି।
ଲଗେଇଦେ ଟିକେ ନାକୁ, ଥରେ ଥରେ।
ଏ ଅବାଗିଆ ଲାଗୁଛି। ହେଇଗଲା।
ଏମିତି ଏମିତି କର।
ହୁଁ।
ଏମିତି ଏମିତି କରୁନ।
ହେଇଗଲା ବା।
ଦେଖି, ତଳ ଓଠରେ ଲାଗିଛି, ଉପର ଓଠରେ ଲାଗିଛି।
ହେଲା ରେ।
ଦେଖ, ଆରେ ଦେଖ, ଆରେ ରହିଥା।
ଇଏ କଣ, ମୁଁ ଲିପଷ୍ଟିକ୍ ଲଗଉଛି ନା କଣ? ତୁ ଯେମିତି ମତେ
ତାର ଗୋଟେ ଡିରେକ୍ସନ ଥାଏ। ଏମିତି ଏମିତି କର। ଗାଇସ୍, କ୍ୟୁଟ୍ ଦେଖାଯାଉଛି।
କ୍ୟୁଟ୍ ନା?
ଆରେ ଗୋଟେ ଜଣେ ଗୋଟେ ଲିପ୍ ବାମ୍ ଲଗାଉ କି କଣ ଲଗାଉ, ସେ କଣ କରେ? ଓଠରେ ତାର ଷ୍ଟେବୁଲ ରହେ, ଇଏ ଏମିତି ଏମିତି ଏମିତି।
ତମେ ମାନେ ସେଇଟା ଲଗାଅ, ତମର ଅଭ୍ୟାସ ଅଛି। ତମ କଣ, ମୁଁ ଓଠରେ ଟିକେ ଲାଗିଲା ମାନେ ମୋ ଦେହ କରିକି ଛଡ଼େଇ।
କରି ଛଡେଇ ଦବୁ।
ସେ ଯେତିକି ସମୟ ରହିବ ନା, ଆଉ କଣ ଏରା କଣ, ଆଉ କଣ ସାଙ୍ଗମାନେ କଣ ଭାବୁଛି, କଣ ଲିପଷ୍ଟିକ୍ ଭଳିଆ ଭାବୁଛି ନା କଣ? ହଉ, ଝାଳ ହେଇଗଲି ଖରାରେ।
ଗାଇସ୍, ଗାଇସ୍, କମେଣ୍ଟ କରିବ, ଆଙ୍କୁ ମୁଁ ଗୋଟେ ଥର ସଜ କରିବି ହେଲା।
ସଜ।
ପୁରା ହ୍ୟାଣ୍ଡସମ୍ ବନେଇଦେବି।
ନା, ମୁଁ ଏମିତି ଭଲ ପିଲା, ମୁଁ ଆଉ ହ୍ୟାଣ୍ଡସମ୍ ହବାକୁ ଚାହୁଁନି।
ଆଉ ଆଜି କେହି କମେଣ୍ଟ କରିବେନି ଯେ ଭାଇଙ୍କ ଓଠ କଳା ଦେଖାଯାଉଛି, ଆଜି ଭାଇ ନାଲି ଦେଖାଯାଉଛି ହେଲା, କହିଦେଲି, କମେଣ୍ଟ କରିବେ।
ମ୍ୟାଡାମ କହିଦେଲେ ଆଉ କହିବେନି।
ସେ ସବୁବେଳେ କଣ କହୁଛ? ସବୁବେଳେ କଣ କହୁଛ?
ତାଙ୍କ ମନ, ତାଙ୍କ ମନ।
ଆରେ ନା, ଯୋଉମାନେ ଆକ୍ଚୁଆଲି ନା ନା, ଯୋଉମାନେ ଆକ୍ଚୁଆଲି ଆମକୁ ବହୁତ ଭଲ ପାଆନ୍ତି, ସେମାନେ ଆମକୁ ବହୁତ ସପୋର୍ଟ କରନ୍ତି।
ବାର ମନ ଷୋଳ ପ୍ରକୃତି, ମୁଁ କାହା ମନକୁ କାହା କଣ କହିପାରିବି କି?
ଆଉ ଯୋଉମାନେ ନୂଆ ନୂଆ ଜଏନ୍ କରିଦଉଛନ୍ତି, ସେମାନେ ଗୋଟେ ଗୋଟେ କମେଣ୍ଟ କରିଦଉଛନ୍ତି। ଆଉ ଆକ୍ଚୁଆଲି ଗାଇସ୍, ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି ଠିକ ଅଛି, ଆମେ ବି ତାକୁ ରେକ୍ଟିଫାଇ କରୁଛୁ।
କରିଦଉଛନ୍ତି, ଖୁସିରେ ଗୋଟେ କରିଦଉଛନ୍ତି, ତାଙ୍କ ମନ ଖୁସି ହେଇଯାଉଛି ନା କଣ?
ଉଁ?
ତାଙ୍କ ମନ ଖୁସି ହେଇଯାଉଛି ନା ସେ କରିଦେଲେ।
ନିଜେ ଚାଲୁଣି ହେଇକି ଯଦି ଛୁଞ୍ଚିକି କହିବ, ଲାଭ କଣ? ଟିକେ ଏଇ କଥାଟା ମନେ ପକେଇଥିବେ ଯୋଉମାନେ କହୁଛନ୍ତି।
ହଁ, ମୁଁ ଆପଣଙ୍କୁ ଗୋଟେ ଓପିନିଅନ ଦଉଛି ହେଲା। ଆମେ ଯାଇଥିଲୁ ଗୋଟେ ବ୍ୟାଙ୍କ ହେଲା, ବ୍ୟାଙ୍କରେ ମ୍ୟାନେଜର ଯିଏ, ଭାବନ୍ତୁ ସେ ଗୋଟେ ମ୍ୟାନେଜର ପୋଷ୍ଟରେ ଅଛି, ତା ଓଠ ବି ବ୍ଲାକ୍। ଯାଇଥିଲୁ ହସ୍ପିଟାଲ ଦେଖିବା ପାଇଁ ଗୋଟେ ଜିନିଷ, ସେଠି ଯୋଉ ଡକ୍ଟର ବି ବସିଥିଲେ ତାଙ୍କ ଓଠ ବି ବ୍ଲାକ୍।
ଆରେ ସବୁ କରୁଛନ୍ତି।
ସମସ୍ତେ ମାନେ ଆପଣ ଦେଖିବେ 90% ପୁଅ ମାନଙ୍କର ଓଠ ବ୍ଲାକ୍, କାହିଁକି ନା ସେମାନଙ୍କ ପାଷ୍ଟରେ ଏମିତି କିଛି ଜିନିଷ ହେଇଯାଇଥାଏ ଯୋଉଥିପାଇଁ ସେମାନେ ଟିକେ ବ୍ୟାଡ ହାବିଟ
ଆରେ ଆମେ କେୟାର ଫେୟାର ନାଇଁ ନିଉନା ସେମିତି, ସେଥିପାଇଁ ଆମର ସେମିତି ହେଇଯାଏ, ବ୍ୟାଡ ହାବିଟ ପାଇଁ ବି ହେଇଯାଏ।
ବ୍ୟାଡ ହାବିଟ ଭାଇ। ଆଜିକାଲି ନବେ ପରସେଣ୍ଟ ପିଲା ସିଗାରେଟ, ମଦ ଏଗୁଡା ସବୁ ପିଉଛନ୍ତି। ତ ଆମେ ସେଇ ଜିନିଷଟାକୁ ଜଜ୍ କରିପାରିବାନି, କାହିଁକି ନା ଆମେ ଯଦି କାହାକୁ ଜଜ୍ କରିବା, ଆମ ବାପା ଭାଇ ସେମାନେ ବି ପିଉଥିବେ ଭାଇ। ତ ଆପଣ ଯୋଉ ଗୋଟେ ଗୋଟେ କମେଣ୍ଟ ଆସିକି କରିଦଉଛନ୍ତି, ଠିକ ଅଛି, ସେଇଟା ଆପଣଙ୍କ ଓପିନିଅନ, ଯେହେତୁ ଆମେ ସୋସିଆଲ ମିଡିଆରେ ଅଛୁ, ଆମେ ଆମର ସବୁ ହଁ ଠିକ ଅଛି, ଗୋଟେ ଭଲ ୱେରେ ବି ସେଇ ଜିନିଷ ଆମେ କହିପାରିବା।
ନାଇଁ, ଭଲ ଜିନିଷ ନୁହଁ ବୋଲି ଆପଣ କହୁଛନ୍ତି, ସେଇଟା ମୁଁ ଆପଣଙ୍କ କଥାରେ ସହମତ। ଆପଣ ଯେମିତି କହୁଛନ୍ତି, ଛାଡ, କହିଲେ ବି ଆପଣଙ୍କୁ ବି ଭଲ ଲାଗିବନି, ମତେ ବି ଭଲ ଲାଗିବନି, କାହା ମନ ଦୁଃଖ କରିବା କି କାହାକୁ ମନ ଖରାପ କରିବା।
ଖରାପ ଲାଗୁଛି। ତ ସେଥିପାଇଁ ଆପଣ କହୁଛନ୍ତି ଠିକ ଅଛି, ଯେହେତୁ ଆମେ ଆମ ପର୍ସନାଲ ଲାଇଫକୁ ସୋସିଆଲ ମିଡିଆ କରୁଛୁ, ତ ଅବଭିୟସଲି ଆପଣଙ୍କ କହିବାଟା ଠିକ ଅଛି, ବଟ୍ କହିବାର we ବି ତ ଗୋଟେ ଥାଏ। ତ ଠିକ ଅଛି, ଛାଡ, ସେ ଜିନିଷକୁ ଆମେ ସ୍କିପ୍ କରିବା।
ଲିଭ୍।
ଯୋଉମାନେ ଆମକୁ ବହୁତ ଭଲ ପାଆନ୍ତି, ସେମାନେ ଆମକୁ ବହୁତ ସୁନ୍ଦର ସୁନ୍ଦର ମେସେଜ କରନ୍ତି ଆଣ୍ଡ it's okay, ଠିକ ନା ନାଇଁ?
ହଉ ଆଉ କହୁଛି।
ସେଠି ଗୋଟେ ବଢିଆ ଫୁଲ ଫୁଟିଛି ଲୋ।
କୋଉଠି ଲୋ?
ସେଇ ଆଗଟା ଦେଖୁନୁ, ଯା ଆଣିବ ମତେ।
ସେ ଗଲା ବେଳକୁ ନବା, ଆଉ ଏଇନା ଆଣି ହବନି, ଏଇନା ଆମର ଭିଡିଓ ଚାଲିଛି, ଭିଡିଓ କରିଦେ।
ଆଗରୁ ଯେତେବେଳେ, ଆଗରୁ ମାନେ ଏଇଠି ଗୋଟେ ହିଣ୍ଟସ ଦଉଛେ, ଆଗରୁ ଗାଇସ୍ କୋଉଠି ଗୋଟେ ଫୁଲ ଫୁଟିଥିବ କି କୋଉଠି ଗୋଟେ କଣ ହେଇଥିବ, ମୁଁ କହିବି ସେଇଟା ଆଣୁନ, ମାନେ ପିଲା ଉଠିକି ଦୌଡ଼ିବ ଆଗ। ଏବେ କଣ କଲେ?
ସାଙ୍ଗମାନେ, ଏଇ ଯୋଉ କଥାଟା କହିଲା, ଏଇଟା ହେଲା ପୁରା ଆକ୍ଚୁଆଲି ମିଛ କଥାଟା ମୁଁ କହୁଛି। ମୁଁ ଏଇନା ଦେଖ, କ୍ୟାମେରାଟା ଆଜ୍ଞା କିଏ ଧରିଛି? ଆଜ୍ଞା ଆମେ। ମୁଁ ଏଇନା ଯିବି, କ୍ୟାମେରା ବନ୍ଦ ହେଲା। ମ୍ୟାଡମଙ୍କର ଯଦି କ୍ୟାମେରା ବନ୍ଦ ହେଲା ମାନେ ଆଉ ସମୟର ତ ଇଏ ଜାଣିଛି, ଇଏ କିଛି ଜାଣିନି ସମୟ କଣ। ମୋର ତ ବହୁତ ସମୟ ଅଛି, ମୋର ସମୟର ଅଭାବ ମୁଁ କରିବାକୁ ଚାହୁଁନି ମୋ ସମୟକୁ। ମୁଁ ସେଥିପାଇଁ କି ମୋ କାମ ଯେତିକି ସମୟ, ସେତିକି ସମୟରେ ମୋ କାମ ତୁଟିବାକୁ ମୁଁ ଚାହୁଁଛି। ସେଥିପାଇଁ କି ଏକ୍ସଟ୍ରା ଜିନିଷ ଉପରକୁ ମନା କରିଦେଲି। ଏ କହୁଛି ମତେ ଆଣିକି ଦଉଥିଲା, ମିଛ କଥା ନା। ମୁଁ ଯେତେବେଳେ ଠିଆ ହେଇଥିବି ଆଣିକି ଦେବିନି କିଏ ଗୋଟେ? ଆଉ ତା ଇଚ୍ଛା ହେଇଛି ତ ଆଣିକି ଦେଇତା, କିନ୍ତୁ ଏଇନା ତ ଭିଡ଼ିଓ କରୁଛି ନା, ଦେଖିକି ଯଦି ଦୂରରୁ କହିବୁ ତାହେଲେ ମୁଁ ଯିବି।
ଆରେ ମୁଁ ଜାଣିଛି, ଭଲ ପାଇବା ଯେତେ ପୁରୁଣା ହବ,
ତାପରେ
ପୁଅ ମାନଙ୍କ ମନ ସେତେ ବଦଳି ବଦଳି ଯିବ।
କିଛି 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 ଏଇଟା ଯୋଉଟା ଭୁଲ।
ଏଇଟା ଭୁଲ।
ଏଇଟା ଭୁଲ, ଭୁଲ, ରଙ୍ଗ, ରଙ୍ଗ। ତମମାନଙ୍କ ଭାବନା ସେଇଆ, ଭାବନା ଯେମିତିଆ ସିଏ ଦିଅ ସେମିତିଆ ତାଙ୍କ ପାଇଁ ହେଲା। ମନେ ରଖିଥା, ଯେମିତି ପଥର ସେମିତି ପୂଜା।
ଯା ଆଣିବ ଫୁଲ।
ତମେ ଯେମିତି ପଥରକୁ ଯେମିତି ପୂଜା କରିବ, ସେମିତି ପଥର ପୂଜା ପାଇବେ। ସେମିତି ଭଗବାନ କହିଛନ୍ତି, ଯିଏ ଯେମିତି ମତେ ପୂଜିବ, ମୁଁ ତାକୁ ସେମିତି ତାକୁ ଆଶୀର୍ବାଦ ଦେବି। ଆଉ ତୁ କହିବୁ ଆଣିକି ଆସ, ଆଣିକି ଆସ, କଣ ଜବରଦସ୍ତି ଆଣିବି? ମୁଁ ମନା କଲି କି? ଯେ ସଇଲା ପରେ ଭିଡ଼ିଓ ନେଇକି ଆସିକି ଦେବି, ତୁ ନେଇକି ଯିବୁ, ତୋ ମନ କାମ ପୂର୍ଣ୍ଣ ହବ। ଆଉ ଏଇନା ହବନି, ଏଇନା ହବନି।
ଯା ଆଣିକି ଆସ, ଚାଲ। ଫୁଲ ପକଉଛି, ଚାଲ ଦରକାର।
ହଉ ହଉ ହଉ, ଚାଲେ, ତୁ ଯା, ତୁ ଯା, ତୁ ନିଜେ ଆଣିବୁ, ମୁଁ ଆଉ ଆଣିବିନି। ମୁଁ ଧଉଣି ଧରିବି ପୁଣି।
କଣ ହେଇଛି ତମର?
ହୁଁ।
ହାତ କାଟୁଛି? ୱାଇ?
ଆଉ ହାତ କାଟିବନି, ଏମିତି ଧରିବ, ଧଇଲା ମାନେ।
ଗାଇସ୍, ଆମେ ଆଜି ଆସିଛୁ ମୁକ୍ତେଶ୍ୱର ପାର୍କ, ଏ ସରି, ମେଘେଶ୍ୱର। ମୁଁ ସବୁବେଳେ ମୁକ୍ତେଶ୍ୱର, ଓ ଗଡ।
ବିରୁଡି ବିରୁଡି ଗୁରା ଅଛନ୍ତି ଦେଖ।
କାଇଁ?
ଏଇ ଦେଖ।
ଓ।
ଏଇ ଦେଖ, ଏଇ ଫୋନଟା ଦେଖ।
ଗାଇସ୍, ଏଇ ଫୁଲଟା ନା ଟିକେ ମିଠା। କେଞ୍ଚି ଦବ ଯେତେବେଳେ ତମକୁ ଥଣ୍ଡା ହେଇଯିବ ହେଲା। ମାନେ ତମର ଛାଡିଯିବ ସେତିକିବେଳେ।
କେଞ୍ଚି ଯିବ, ଦେଖୁନୁ, ଏମାନେ ସବୁ ମହୁମାଛି ଗୁରା ଉଡୁଛନ୍ତି। ହଁ, ମଜା ଲାଗେ।
ୱାଓ, କେତେ ସୁନ୍ଦର ଲାଗୁଛି। ଆମେ ସେତେବେଳେ ଏଇଠି ଆସିକି ନା ନା, ଫୁଲ ନୁହେଁ।
ଛିଣ୍ଡା ନା? ଭଲ
ଆମେ ସେତେବେଳେ ଏଇଠିକି ଆସି ଭିଡିଓ ବନଉନଥିଲେ? ଆଁ, ଆମେ ସେତେବେଳେ ଆସିକି ବନଉଥିଲେ। ଏବେ ତ ଆମେ ଏପଟକୁ ଆଉ ଆସୁନୁ, ସେଇଥିପାଇଁ ଆମେ ଭିଡିଓ ବନେଇ ପାରୁନୁ। ବାକି
କଣ ବାକି ମୁଁ?
ଆଣ, ମୋ ପାଇଁ ଗୋଟେ ଫୁଲଟେ ଆଣ।
ଫୁଲ ନା, ଫୁଲ ଛିଣ୍ଡା ନା, ପାର୍କରୁ ଫୁଲଟା ଛିଣ୍ଡେଇଲେ ଗୋଟେ ଖରାପ ନୁହଁ?
Please. ପ୍ଲିଜ।
ଏଇଠି ତ ହାତ ପାଖରେ ଫୁଟୁଛି, କହୁଛି ପିଇସି ପିଇସି। ଏ କଣ କୁହନ୍ତି, ଫୁଲେଇ। ହଁ, ହେଇ ହାତରେ ଧରିଛି, ସେଇଠି ଛିଣ୍ଡେଇ ଦେ। ଅତ ରଙ୍ଗ।
ନାଇଁ, ତମକୁ ଲାଗେ ସେମିତି।
ମୁଁ ଝିଅ ପିଲା, ମତେ ଝିଅ ପିଲା ଭଳିଆ ସଜଉଛୁ।
ଲାଗୁନି।
ମୁଁ ସେ ଫୁଲ ଫୁଲ ମତେ ଭଲ ଲାଗେ।
ତମେ ଝିଅ ପିଲା।
ଝିଅ ପିଲାମାନଙ୍କୁ ଫୁଲ ଭଲ ଲାଗେ, ପୁଅ ପିଲାମାନଙ୍କୁ ଫୁଲ ଭଲ ଲାଗେ। ପୁଅ ପିଲାମାନେ ଦବାକୁ ଗଲା ଏଇ ଯୋଉ ଖାଲି ଏମିତି ଏଇ ଯୋଉ ଲଗେଇକି ଖାଲି ବୁଲିବ। ସେମିତି। ଆଉ ତୁ ଏମିତି କାନରେ ମାନରେ ଲଗଉ।
କଣଟା କରୁଛି ମୁଁ?
ଫୁଲ ଆଣି କାନରେ ଲଗଉଛୁ।
ଫୁଲ ଆଣି କାନରେ ଲଗଉଛି। ଦେଖା, ତମ କାନରେ ଏଇଟା ଖୋସା କେମିତି ଦେଖାଯାଉଛି ଦେଖ।
ନା ନା, ମୋର ମୁଁ କେମିତି ଦେଖାଯାଉଛି ତୁ ଆଗ ଦେଖୁନୁ।
ଦେଖିଆ କେମିତି ଦେଖା।
ମୋର ମଣିଷଟା ତ ମୁଁ ମଣିଷ ଭଳିଆ ଦେଖାଯାଉଛି। ହଁ ଦେ।
ମୁଁ କଣ କହିଲି ତମ ଗୋରୁ ବୋଲି ନା କଣ?
ନା, ତୁ ତ କହୁଛୁ କେମିତି ଦେଖାଯାଉଛି।
ଲଗୁନା କେମିତି ଦେଖାଯାଉଛି? ତମ ଜୀବନରେ କେବେ ଫୁଲ ଦେଇକି ମତେ ପ୍ରପୋଜ କରିଛ? No, not.
ଫୁଲ ଦେଇକି ପ୍ରପୋଜ କାହିଁକି?
କେବେ କରିଛ?
ଫୁଲ ଦେଇ କରିନି। ତୋ ମନରୁ ଥରେ ଗୋଟେ ଥର ପଚାରେ, ଛାତିରୁ ହାତ ବାଢେଇକି କହିବୁ।
କୋଉ ଦିନ ବା, କୋଉ ଦିନ ତ ମତେ ଫୁଲ ଦେଇକି ପ୍ରପୋଜ କରିଥିଲ କେବେ? ମୁଁ ତ ଜାଣିନି।
ହଁ, ତୁ ଜାଣିନୁ ତ।
ମୁଁ ତ କେବେ ଦେଖିନି।
ସବୁ ଏଇନା ବା ନ ଜାଣିଲା ଭଳିଆ ହେଇଯିବୁ।
ହଁ, ଗୋଟେ ଥର ଗାଇସ୍।
ଦେଖିଲେ ସାଙ୍ଗମାନେ, ହଁ, ଗୋଟାଏ ଥର ବାହାରିବ।
ଗୋଟେ ଥର ମୋ ବର୍ଥଡେ ରେ।
ତୁ ମତେ କଣ କହିଲୁ? ଗୋଟାଏ ଥର କେବେ କରିଛ? ମୁଁ କହିଲି ଏଇ ଗୋଟେ ଥର କରିଛି।
ନାଇଁ।
ନାଇଁ।
ସାଙ୍ଗମାନେ, ସତଟା ହେଲା
ସାଙ୍ଗମାନେ, କଥାଟା ଦେଖେ, ମୁଁ ଧରେଇ ଦେଲି। କଥାଟା ସେ ତା ପାଟିରୁ କହିଲା, ପୁଣି ଏଇ ନା ନା କହୁଛି, କାହା କଥାରେ ସତ?
ସତ କଥା ନାଇଁ, ମୁଁ କହୁଛି ସତ କଥା।
ତୁ ମିଛୁଆଟା।
ଏଇଟା ଥିଲା କି ଗୋଟେ ଥର ମୋ ଜନ୍ମଦିନ, ମାନେ ମୋ ଜନ୍ମଦିନ ରାତି 12ଟାରେ ୱିଶ କରିନଥିଲେ ହେଲା। ମୁଁ ପୁରା ରାଗିକି ଫାୟାର ହେଇକି ଥିଲି। ତାର ଦିନ ସକାଳୁ ଫୁଲ ଆଉ ଚକୋଲେଟ ଧରିକି ଆଇଥିଲେ। ମାନେ ଆଙ୍କ ଜୀବନରେ ସେଇଟା ହଉଛି ଫାଷ୍ଟ ଫୁଲ ଆଉ ନା, ଚକୋଲେଟ ଦେଇଛନ୍ତି, ବଟ୍ ଫାଷ୍ଟ ଫୁଲ। ଏଇଟା ସତ କଥା ମାନ।
ହଁ, ମୁଁ ଦେଇଛି ତତେ କହିଛି। ମୁଁ ମନା କଲି କି ଦେଇନି ବୋଲି? ତ ମୁଁ ତ ହଁ କହିଛି। ଦେଇଛି।
ମାନେ ଫାଷ୍ଟ ଫୁଲ ସେ ଆଣିକି ଦେଇଥିଲେ।
ଆଉ ତାହେଲେ ତୁ ମତେ ମିଛୁଆ କହୁଛୁ।
ମୁଁ କହିଲି ମୁଁ ମନେ ମନେ ଭାବିଲି, ହେ ପ୍ରଭୁ ଭାଇ, ଏତେ ଏତେ ଭଲ ଗୁଣଟା ଭଗବାନ କେମିତି ଆଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରେଇଲେ? ମୁଁ ଟିକେ କନଫ୍ୟୁଜରେ ରହିଲି। ଆଉ ଏବେ ଫେବୃଆରୀ ମାସ ଆସିବ, ଭ୍ୟାଲେଣ୍ଟାଇନ ଡେ, କେତେ କଣ ଡେ, ଇଏ କହିବେ ସେଗୁଡା ଆମ ଟାଇପର ନୁହଁ, ଆମେ ମନେଇ ପାରିବାନି। ଭ୍ୟାଲେଣ୍ଟାଇନ ଡେ ଆମ ଟାଇପର ନୁହଁ। ଉଁ? ଏ ଭ୍ୟାଲେଣ୍ଟାଇନ ଡେ ଆମ ଟାଇପର ନୁହଁ।
ଆମ କଣ ସବୁ ଭ୍ୟାଲେଣ୍ଟାଇନ ଲଭର ମାନଙ୍କର।
ଆମେ ବି ତ ଲଭର।
ହଁ, କିନ୍ତୁ ତା ବୋଲି ସେଇ ଭଳିଆ ପାଳନ କରିହବନି ଇଂଲିଶ ଲୋକ।
କାଇଁ, ତମେ ପାଳନ କଲେ ଅସୁବିଧା କଣ?
ପାଳନ କଣ, ପଇସା ଥିବା ଦରକାର ନା।
ଇଏ ବୋଉ।
ପାଖରେ ପଇସା ଥିଲେ ସବୁ ପାଳନ କରିପାରିବେ, ସମସ୍ତେ ପାଳନ କରିପାରିବେ। ପାଖରେ ପଇସା ନଥିଲେ ସବୁ କଣ ପାଳନ କରିପାରିବେ?
ମା, ତମ ପାଖରେ ପଇସା ନାହିଁ?
ନା ନା, ମୋ ପାଖରେ କଣ ପଇସା ଅଛି? ପଇସା ଆଉ ଚଳୁନି ବା।
ਪਰ ତମ ପାଖରେ ପଇସା ନାହିଁ?
ପଇସା ଆଉ କାହା ପାଖରେ ନାହିଁ। ଟଙ୍କା ରଖୁଛନ୍ତି, ପଇସା କେହି ରଖୁନାହାନ୍ତି, ଚଳୁନି ଆଉ।
ଆଚ୍ଛା, ଟଙ୍କା ଚଳୁଛି ତାହେଲେ।
ଆଉ ସବୁଠି ମନି ମନି ଟଙ୍କା।
ହଉ।
ଏକ ଟଙ୍କା ଦୋ ଆଉ ଏକ ପଇସା ନେଇ।
ଦିଅ ପଇସା ଦିଅ, 5000 ଦେଲ।
ମୁଁ ମୋ ପାଖରେ, ତୁ କହୁଛୁ ମନୁ ମନ କହୁଛୁ ମୋ ପାଖରେ ପଇସା ଅଛି। ତୁ ମତେ ଦେ 10,000। ତୁ ସବୁବେଳେ ପଇସା କମଉଛୁ ନା, ମତେ ଦେ।
ମୁଁ ସବୁବେଳେ ପଇସା କମାଉଛି?
ଆଉ
ଗାଇସ୍, ଏଇଠି ଗୋଟେ ଭଲ ଜିନିଷ ମୁଁ ରିଭିଲ୍ କରୁଛି।
ହଁ, ତାପରେ ରିଭିଲ୍ କଣ ମାନେ ମତେ ମାନେ କଣ, ମୁଁ କଣ ଆଇଛି ଏଠି କଣ?
ଆପଣ ମାନେ ମୋ ଆକାଉଣ୍ଟ ଚେକ୍ କରିବେ ଆଉ ଇଏ ପିଲାର ଆକାଉଣ୍ଟ ଚେକ୍ କରିବେ। ସବୁ ଯାକ ପଇସା ଏଇ ଆକାଉଣ୍ଟରେ। ଦିଅ ପଇସା ଦିଅ, ବାହାର କର ପଇସା ବାହାର କର।
ଆକାଉଣ୍ଟ ଟା ଟିକେ ଚେକ୍ କରିବା ସାଙ୍ଗମାନେ। କଥା କହିଲା କଥାରେ ସତ୍ୟତା ଦେଖିବା।
ସତ୍ୟ ତ ଦେଖିବା, ଚେକ୍ କରିବା, ଆକାଉଣ୍ଟ ଚେକ୍ କରିବା।
ମିଛ କଥା ଗୁରା କହୁଛୁ ଯୋଉ ଗୁଡାକ ଭୁଲ।
ଏ ପୁଅ, କି ମିଛ, କି ମିଛ, ମିଛ, ମିଛ।
ସାଢେ 11ଟା ହେଲା।
କୁଆଡେ?
ଯିବା, ଘରକୁ ଯିବା, ମୋର କାମ ଅଛି ବା।
ତମର ଏମିତି କୋଉ ଦିନ ନଥାଏ ଯୋଉ ଦିନ କାମ ନଥାଏ, ମତେ କହିଲ? ତମର ସବୁଦିନ କାମ ଥାଏ।
ମୋର ସବୁଦିନ କାମ। ମଣିଷ ଶୋଇକି ଉଠିଲେ ହିଁ କାମ କରେ। କାମ କରିବ, ତାପରେ ଆସିକି ଶୋଇବ। ଆଉ ତୁ କହିବୁ କୋଉ ଦିନ କାମ ନାହିଁ? ସମସ୍ତ ମଣିଷ ତ ସକାଳୁ ଉଠିଲେ ପୁଣି ଯାଉଛି କାମକୁ, ପୁଣି ରାତିରେ ଶୋଉଛି, ପୁଣି ସକାଳୁ ଯାଉଛି କାମକୁ ନା ନାଇଁ? ସେଇ ଜିନିଷ।
ମୋ କାନରୁ ବ୍ଲଡ ବାହାରୁଛି ସାଙ୍ଗମାନେ, ମୁଁ କହିପାରୁନି।
ମୁଣ୍ଡ ବିନ୍ଧିଲାଣି, ମୋ କାମ ସରିଲାଣି, ଆସିଯା।
ମୁଁ ଯିବିନି, ମୁଁ ଆଜି ଏଇଠି ରହିବି, ତମେ ଯାଅ।
ହଁ, ଏଇଟା ଘରଟା ତ।
ଏଇଟା କେତେ ସୁନ୍ଦର ହେଇଛି, ମୁଁ ଆଜି ଏଇଠି ରହିବି। ଗାଇସ୍, ଏଇଟା ହଉଛି ମୋ ଘର। ଆଜିଠୁ ମୁଁ ଏଇଠି ରହିବି। ଯାଅ, ଯାଉନ। ସାହସ ଅଛି, ମତେ ଛାଡିକି ଯାଇପାରିବ? ଯାଅ।
ସାହସ କଣ? ତ ଛାଡିକି କଣ ପାଇଁ ଯିବି? ତୁ ମୋ ସହିତ ଆଇଛୁ, ମତେ ନେଇକି ଯିବୁ ନା, ଛାଡିକି କଣ ପାଇଁ ଯିବି? ୱାଇ ୱାଇ ୱାଇ, ଆସ।
ଯାଉନ, ଛାଡିକି ଯିବ ବା, ଛାଡିକି ଯିବ ଟି?
କଣ? ଏ ଓଲେଟା, ଏଇଟା ମନ ଇଚ୍ଛା କଥାଟା କହୁଛୁ, ଆ କଥାରେ ସତ୍ୟ ନାହିଁ।
ପୋକ।
ହଁ, ଖାଲି ଫୁଲେଇ ହେବାକୁ ଡାକିଦବ, ଫୁଲେଇ ହେଲି ହଉଛି। ଏଁ? ହଉ।
ଇଏ ଗୋଟେ ପିଲା ମତେ କହେ, ତୁ ଜମା ପାଟି କରିବୁନି, ଚୁପ୍ ହେଇକି ବସ।
ହଉ।
ମୁଁ ଯଦି ଚୁପ୍ ହେଇକି ବସିଲି, କଣ ପାଇଁ ଚୁପ୍ ହେଇକି ବଇଛୁ, କଥା କହ।
ଯେତିକି କଥା ସେତିକି କହିବୁ ନା, ଆଉ ଏକ୍ସଟ୍ରା କଥାଟା କହିଲେ ଗୋଟେ ଭଲ ଲାଗିବ?
ମୁଁ ଏକ୍ସଟ୍ରା କହିବି, ମୁଁ ଏକ୍ସଟ୍ରା ପିଲାଟା।
ହଁ, ମୁଁ ବି ସେମିତି ଏକ୍ସଟ୍ରା ଶୁଣିବା ପିଲାଟା, ମୁଁ ବି ସେମିତି ରାଗିବି।
କାଇଁ ରାଗିବ?
ଆଉ ତାହେଲେ ଆଉ ତୁ ଏକ୍ସଟ୍ରା କହିପାରିବୁ ତୋ ମନରେ, ମୁଁ ମୋ ମନରେ ରାଗିପାରିବିନି? ମୋ ମନଟା କଷ୍ଟ ହବ, ମୁଁ ରାଗିବିନି?
ନା।
ନା ଓ ମ।
ହୋମ।
ହୋମ କହିବନି, ଠାକୁରଙ୍କ ନାଁ ସହିତ ମୋ ନାଁଟା ଅଛି ତ ସେଥିପାଇଁ ମୋ ନାଁକୁ କେବେ ନିନ୍ଦିନା।
ବୋପା।
ତ ଆଉ କୋଉ ନାଁ କରିକି ଗାଳି କରିଦେବୁ, କିନ୍ତୁ ମୋ ନାଁରେ ନିନ୍ଦିନା, ଠାକୁର ଟିକେ କଷ୍ଟ ହେବେ, ଠାକୁରଙ୍କୁ ମନକୁ କଷ୍ଟ ହବ। ମୋ ନାଁଟା ଘରେ ଦେଇ ଦେଇଛନ୍ତି ଓମ୍ ସିନା, କିନ୍ତୁ କଣ କହିବା ଆଉ।
ଏ ଜଣେ ପଚାରିଥିଲେ, ଦିଦି ଆଉ ଭାଇ, ଆପଣଙ୍କର କାଷ୍ଟ ସେମ୍ କି?
ସେମ୍।
କାଷ୍ଟ ସେମ୍ ନୁହଁ।
ଏ ମୁଁ କହିଛି ମୋ କଥା ଆପଣ ସତ୍ୟ ଭାବିବେ ନା ଆ କଥା ସତ୍ୟ ଭାବିବେ?
ଗାଇସ୍, ଆମ ଦୁଇ ଜଣଙ୍କର କାଷ୍ଟ ସେମ୍।
ସେଥିପାଇଁ ରୋଲ ବହୁତ ଇଏ କରୁଛି।
ମୁଁ ଆକ୍ଚୁଆଲି ମୁଁ ଜାଣିନଥିଲି ଆଙ୍କର ମାନେ ରାଉତ, ଆମର ବି ରାଉତ ବୋଲି, ସରି, ଆମର ରାଉତ ବୋଲି ମୁଁ ଜାଣିଥିଲି, ଆଙ୍କର ରାଉତ ବୋଲି ମୁଁ ଜାଣିନଥିଲି। ମୁଁ ଏମିତି ନର୍ମାଲ ପଚାରି ପଚାରି ମୁଁ କହିଲି, ତମ ଫୁଲ ନେମ୍ ଟା କହିଲ। ସେତେବେଳେ କହିଲେ, ମୁଁ କହିଲି, ହେ, ଆମରି କାଷ୍ଟ।
କାଷ୍ଟ।
ଯାହା ହଉ, ମାନେ ମାନେ ଗର୍ବରେ କହିବି କି ବାପ ଘରେ ଥିଲାବେଳେ ମୋର ଯୋଉ କାଷ୍ଟଟା, ଯୋଉ ନେମ୍ ର ଟାଇଟଲ ଥିଲା, ଶାଶୁ ଘରେ ବି ମୋ ନେମ୍ ଟାଇଟଲ ସେଇଆ, ଚେଞ୍ଜ ହବନି।
ମଶା କାମୁଡୁଛନ୍ତି।
ମାନେ ମୋ ନାଁ ଚେଞ୍ଜ ହବନି।
ହଉ।
ହଁ, ମୋ ନାଁ ଚେଞ୍ଜ ହବ, ତମ ପଟେ ପୁଣି ନୂଆ ନାଁ ଦବ ନା ନାଇଁ?
ନାଁ କାହିଁ ଚେଞ୍ଜ ହବ? ସେଟା ହୁଏନି। ଯେତେବେଳେ ନାଁ ଚେଞ୍ଜ ଯୋଉ କରନ୍ତି ଯୋଉମାନେ, ସେମାନେ ନ ନାଁ ଚେଞ୍ଜ କରିକି ବି ରୁହାଯାଏ ହେଲା। କାହିଁକି ନାଁ ଚେଞ୍ଜ କରନ୍ତି କି ଗୋଟେ ଫ୍ୟାମିଲି ରହିଲୁ, ନାଁ ଯଦି ଥରେ ଚେଞ୍ଜ କଲୁ, ତୁ ହାଉସ ୱାଇଫ ହେଇଯିବୁ, ମାନେ ଅଟୋମେଟିକ ହାଉସ ୱାଇଫ, ମାନେ ଯୋଉ ହାଉସ ୱାଇଫ ଯୋଉ ମାନେ ଘରେ ରୁହନ୍ତି ତୁ ସେଇ। ଆଉ ଯୋଉ ଅଫିସ ଯିବୁ, ଇଏ ଯିବୁ, ତତେ ଚେଞ୍ଜ ହେଇପାରିବନି ସେଗୁଡା।
ତାହେଲେ ଚେଞ୍ଜ ହବନି। ତାହେଲେ ମୋ ନାଁ ଚେଞ୍ଜ ହବନି ମୋର? ସେଇ
ତୋ ନାଁ ତ ଯେମିତି ତୋର ତ ଅଛି, ମୁଁ କଣ ଚେଞ୍ଜ କରିବି? ଆଉ ଗୋଟେ କଣ ରାଉତୁ ରାଉତୁ ବୋଲେ ହବ? ଓ ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ମୁଁ କହୁଛି। ମୁଁ ଏଇନା ନହେଲେ ପଳେଇବି, ପିଲାଟା କାନ୍ଦିବ ରାଗିକି। ଆସ, ସେତିକି ଥାଉ। ହଁ, ଗେବି ହେଇଯାଉଛି, ମୋ ମୁଣ୍ଡରେ ଗେବି ହେଇଗଲା।
କାଇଁ ବା, ଏଥିରେ ଗେବି ହେଲା ଭଳିଆ ଜିନିଷ କଣ ଅଛି?
ସେଇପଟେ ଆସିଲୁ ତୁ, ମୁଁ ତୋ ପଛରେ ଆଇଲି ଯେ ମୋ ମୁଣ୍ଡରେ ଗେବି ହେଇଗଲା।
କି ସ୍ମେଲ ହଉନି ତ?
ସେ କଣ ସ୍ମେଲ ହବ? ଏଇଟା କଣ ସେଇ ଫୁଲ? ଏଇଟା ଝାଉଁ ଗଛ ଭଳିଆ ଦେଖାଯାଉଛି।
କେତେ ବଢିଆ ଲାଗୁଛି ରେ, ଆସିବା ଓନ୍ ଭଏସ କରିବାକୁ ଏଇଠି ବଢିଆ ଲାଗିବ ବ୍ୟାକଗ୍ରାଉଣ୍ଡ ଟା।
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି, କାଲିକି ଦେଖା ହବା।
ଦେଖା ହବ ନେକ୍ସଟ ଆଉ ଫ୍ରେଶ ବ୍ଲଗ ରେ, ଇଣ୍ଟରେଷ୍ଟିଂ ବ୍ଲଗ ରେ। କାଲି ଗୋଟେ ବଢିଆ ଇଣ୍ଟରେଷ୍ଟିଂ ବ୍ଲଗ ଟେ ହବ।
ହଉ, ଆସ।
ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment, ଆଉ ତା ସହିତ ଟିକେ ହାଇପ୍ କରିଦିଅନ୍ତୁ। 2 ଦିନ ହବ ଆପଣମାନେ ଭଲ ହାଇପ୍ ଦଉଛନ୍ତି।
ହଉ, ରହିଲୁ।
ଟାଟା।